ନୂଆଁଖାଇରେ ମିଲବା ସିଏମ୍ କିଷାନ ପଇସା। ଆସୁନ୍ ଜାଣମା ଏ ଭିଡିଓରେ ଯେ କେନ୍ ମାନେ ପାଇପାରବେ ଆଉ କେନ୍ ମାନେ ଇନୁ ବଞ୍ଚିତ ରହିବେ। ଦେଖୁନ୍, ଓଡ଼ିଶା ସରକାରଙ୍କର ଯେନ୍ କୃଷକ ଯୋଜନା ଅଛି, ସେନୁ ସିଏମ୍ କିଷାନ ଯେନ୍ ଯୋଜନା ଅଛି, ସେନୁ ଆପଣ କେତେ ଟଙ୍କା ପାଇବେ? 4000 ଟଙ୍କା ଲେଖା ବରଷକେ ପାଇବେ। ତ ଇନେ ଦେଖୁନ୍, କେନ୍ ମାନେ ପାଇପାରବେ। ଯେନ୍ ମାନେ ଦେଖୁନ୍ ଆଗରୁ ପାଉଛନ୍, ସେମାନେ ପାଇବେ, ଆଉ ଯେନ୍ ମାନେ ନୂଆ ଆପ୍ଲାଏ କରିଛନ୍, ସେମାନେ ବି ପାଇବେ। ହେଲେ ଦେଖୁନ୍, ନୂଆ ଆପ୍ଲାଏ ଯେନ୍ ମାନେ କରିଛନ୍ କି ଯେନ୍ ମାନେ ଆଗରୁ କରିଛନ୍, ସେମାନେ ନିଜର ପହେଲା ଯଦି ଆକାଉଣ୍ଟରେ ଥରେ ଡିବିଟି ଥରେ ଚେକ୍ କରିନେବେ। କାଁ କରି ବୋଲେ ଡିବିଟିରେ ପଇସା ପଡ଼ବା, ତ ଆପଣଙ୍କର ଡିବିଟି ଥରେ ଚେକ୍ କରିନେବେ। ଡିବିଟି କେନ୍ ବ୍ୟାଙ୍କରେ ଅଛି, ଆପଣ ଥରେ ଯାଇକରି ଚେକ୍ କରିନେବେ ଯେ ଡିବିଟି ଆପଣଙ୍କର ଆକ୍ଟିଭ୍ ଅଛି କି ନାଇଁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାଇଁ ନା ବୋଲେ ଆପଣ ଇନ ବଞ୍ଚିତ ରହିବେ, ଆପଣ ଏଇଟା ନେଇ ପାଇପାରନ୍। ଆଉ ଗୋଟେ କଥା ଯେ ଆପଣ ଆଉ ଗୋଟେ ଆପଣ ନିଜର ପିଏମ୍ କିଷାନ ସାଇଟ୍କେ ଯାଇକରି ଆପଣ ନିଜର କେୱାଇସି ଥରେ ଚେକ୍ କରିନେବେ। ଯଦି କେୱାଇସି ଠିକ୍ କରିଦେବେ, ଇନ କେୱାଇସି ଦେଖିପାରୁଥିବେ, କେୱାଇସି ଯାଞ୍ଚ କରନ୍ତୁ ଯେନ୍ ଅଛି, ଇନ ଆପଣ ନିଜର କେୱାଇସି ଥରେ ଚେକ୍ କରିନେବେ। ଯଦି ଆପଣଙ୍କର କେୱାଇସି ନେଇ ହେଇ ବୋଲେ ବି ଆପଣ ନେଇ ପାଇପାରନ୍। ଆଉ ଗୋଟେ ଖୁସିର କଥା ଯେ ଏଇଟା ଯେନ୍ମାନେ ବି ଆପ୍ଲାଏ ବର୍ତ୍ତମାନ ପତେ ନେଇ କରିପାରି, ସେମାନେ ବର୍ତ୍ତମାନ ପତେ ସାଇଟ୍ ବନ୍ଦ ନେଇ ହେବାର୍, ଆପଣ ନିଜର ପଞ୍ଜୀକରଣ ଇନ କରିପାରବେ ସାଇଟ୍ରେ। ତ କହିବାକୁ ଗଲେ ଦେଖୁନ୍, ଆପଣଙ୍କର ଆଉ ଗୋଟେ ମେନ୍ ଜିନିଷ ହେଲା ଆପଣ କୃଷକ ଓଡ଼ିଶାରେ ପଞ୍ଜୀକୃତ ଥିବାର ଅଛି। ଦେଖୁନ୍, କୃଷକ ଓଡ଼ିଶାରେ ମୁଇଁ ଆପଣଙ୍କୁ ଦେଖୁଛେ ପେଜ୍କେ ନେଇକରି, ଆପଣ ଦେଖିପାରୁଥିବେ, ଏଇଟା ହେଲା କୃଷକ ଓଡ଼ିଶା। ଇନେ ଆପଣ ନୂଆ ଚାଷୀ ହେଇଥିଲେ ଆବେଦନ କରୁଛନ୍ ବୋଲେ ଏଇଟା ଥରେ ଆପଣ ଇନ ଆପଣଙ୍କର ରେଜିଷ୍ଟ୍ରେସନଟା କରିଦଉନ୍। ଆଉ ଯଦି ରେଜିଷ୍ଟ୍ରେସନ୍ ନେଇ କରବାର୍ ବୋଇଲେ ଆପଣ ଇନୁ ସିଏମ୍ କିଷାନ ନେଇ ପାଇପାରନ୍। ଆଉ ଗୋଟେ ହେଲା ଟ୍ୟାଗ ଫାର୍ମର ରେଜିଷ୍ଟ୍ରେସନ୍। ଦେଖୁନ୍, ଇନ ଆପଣ ଇନ ଯଦି ରେଜିଷ୍ଟ୍ରେସନ୍ ନେଇ କରବାର୍ ବୋଇଲେ ରେଜିଷ୍ଟ୍ରେସନ୍ କରିନଉନ୍ ଫାର୍ମରକେ ଯାଇକରି। ତ ଆପଣ ଯଦି ଫାର୍ମରକେ ଯାଇକରି ରେଜିଷ୍ଟ୍ରେସନ୍ କରିନେବେ ବୋଇଲେ ଯାକ ଆପଣ ସିଏମ୍ କିଷାନ ପାଇବେ। ନାଇଁ ହେଲେ ଆପଣ ସିଏମ୍ କିଷାନ ଯେନ୍ ଆଗାମୀ ଯେନ୍ ମିଲବା ଅଗଷ୍ଟ 28 ତାରିଖ ନୂଆଁଖାଇ ଦିନ, ସେ ସିଏମ୍ କିଷାନର 2000 ଟଙ୍କା ଆପଣ ନେଇ ପାଇପାରନ୍। କିନ୍ତୁ ସବୁବେଲେ ଗୋଟେ କଥା କମି ଯେ ଆପଣ ଆପଣଙ୍କର ଆକାଉଣ୍ଟକେ ଡିବିଟି କରିକିନା ରଖିଥନ୍। ଆଉ ଯଦି ଡିବିଟି ନାଇଁ ନା ବୋଇଲେ ଆପଣ ଆକାଉଣ୍ଟ ପେଣ୍ଡିଂ ଲେଖବା, ପେମେଣ୍ଟଟା ଆପଣଙ୍କର ଆକାଉଣ୍ଟରେ ନେଇ ପଡ଼େ। ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ବି ଏନ୍ତା ହେଲା, ଯେନ୍ତାକି ଅଧିକାଂଶ ମା ମାନେ କାଣା କି ତାଙ୍କର କେୱାଇସି ନେଇ କରି, ସେଥିଲାଗି ତାଙ୍କର ଇ କେୱାଇସି ଲାଗି କମ୍ପ୍ଲିଟ୍ ନେଇ ଥିବାର୍ ଲାଗି ଆଉ ଡିବିଟି ଲିଙ୍କ୍ ନେଇ ଥିବାର୍ ଲାଗି ବହୁତ ମହିଳା କାଣା ହେଇଛି ସେନ ରିଜେକ୍ଟ ହେଇଯାଇଛନ୍। ତ ସେଥିର୍ଲାଗି ଆପଣ ଧ୍ୟାନ ଦେବେ ଯେ ଆପଣଙ୍କର କେୱାଇସି ଜରୁରୀ କରୁଥିବା, ବ୍ୟାଙ୍କ କେୱାଇସି ମାନେ କରୁଥିବା ଅଛି, ତାର ସାଙ୍ଗେ ଡିବିଟି ଲିଙ୍କ୍ ଥିବାର ଅଛି। ଆଉ ଯଦି ଡିବିଟି ଲିଙ୍କ୍ ନାଇଁ ନା ବୋଲେ ଆପଣ କେନ୍ସି ହାଲତରେ ବି ପଇସାଟା ନେଇ ପାଇପାରନ୍। କାଁ କରି ସରକାର ଆକାଉଣ୍ଟରେ ପେ ନାଇଁ କରେ, ଡିବିଟି ଆଧାର କାର୍ଡ଼ ମାଧ୍ୟମରେ ପେ କରସି। ଆଉ ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ ବହୁତ ଦିନ ହେଲା ରନିଂ ନାଇଁ ନା, ନାଇଁ ଚଲାବାର ବୋଇଲେ ବି ଆପଣ ଥରେ ସେଟା ରନିଂ କରିନଉନ୍। କରି କରି ରଖିଛନ୍ ବୋଇଲେ ଆପଣ ନୂଆ ପଞ୍ଜୀକରଣ କରୁଛନ୍ କିମ୍ବା ପୁରୁଣା ଯଦି ପାଉଛନ୍ ବୋଇଲେ ବି ଆପଣ ପାଇପାରିବେ। ଆଉ ଗୋଟେ ଖୁସିର କଥା ଯେ ସିଏମ୍ କିଷାନ ଆପଣ ଜାଣିଛନ୍ ଯେ କାଳିଆ ଯୋଜନାରୁ ହିଁ ସିଏମ୍ କିଷାନ ହେଇଛେ। ତ ଯେନ୍ମାନେ ସିଏମ୍ କିଷାନ ପାଉଛନ୍, ଆଗେ କାଣା କରବାକୁ ପଡ଼ୁଥିଲା? ପିଏମ୍ କିଷାନ ଲାଗି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ହେଲେ ଏବେ କାଣା ହେ କି ଆପଣ ଯଦି ସିଏମ୍ କିଷାନ ପାଉଛନ୍ ବୋଇଲେ ଅଟୋମେଟିକ୍ ଆପଣଟା ପିଏମ୍ କିଷାନ ପାଇବେ। ସରକାରଙ୍କର ନୂଆ ପଦକ୍ଷେପ, ସେ କହିଛନ୍ ଯେ ଆପଣଙ୍କ ପିଏମ୍ କିଷାନ ଲାଗି ଅଟୋମେଟିକ୍ ଆପଣଙ୍କର ପଇସା ପଡ଼ବା, ପିଏମ୍ କିଷାନ ଯେନ୍ ଆଗାମୀ ଯେନ୍ ପଡ଼ବା।